ହାତରେ ମାରଣାସ୍ତ୍ର ଧରି ଆତଙ୍କ ରାଜ ଚଳାଇଛନ୍ତି ଜଣେ ଅବସରପ୍ରାପ୍ତ ସୈନିକ। ବାଙ୍କୀ କଚେରି ପଡ଼ିଆରେ ହାତରେ ଖଣ୍ଡା ଆଉ ହାତୁଡ଼ା ଧରି ଭୟଭୀତ କରାଉଥିବା ସ୍ଥାନରେ ପହଞ୍ଚିଲା ବାଙ୍କୀ ପୋଲିସ। ହେଲେ ପୋଲିସ ନିରବ ଦ୍ରଷ୍ଟା। ସୈନିକଙ୍କ ଘର ବାଙ୍କୀ ଥାନା ଅନ୍ତର୍ଗତ ହରିରାଜପୂର୍ ଗ୍ରାମରେ। ସୈନିକଙ୍କର କହିବା କଥା, ଚାକିରି ଶେଷ ପରେ ଯେଉଁ 17ଲକ୍ଷ ଟଙ୍କା ଆଣିଥିଲେ ତାକୁ ଏକ ଚୁକ୍ତିଭିତ୍ତିକ ବ୍ୟବସାୟରେ ଲଗାଇଥିଲେ। ହେଲେ ସେ ଟଙ୍କା ହିସାରେ ତଥା ଫେରି ନପାଇବାରୁ 2020 ମସିହାରୁ ବାଙ୍କୀ ଥାନାରେ ବ୍ୟବସାୟୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ଏନେଇ ବାଙ୍କୀ ଉପଜିଲ୍ଲାପାଳ, ତହସିଲଦାର ଆଦିଙ୍କୁ ଅନେକ ବର୍ଷ ହେବ ଜଣାଇ ବିଫଳ ହେବାରୁ ଆଜି ଏଭଳି କାଣ୍ଡ ସେ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି।
ଗଲା ଯାହା କରୁଛି ଠିକ୍ କରୁଛି ଭାଇ। କଲେଜ ପାଖ ATM ବି ଭାଙ୍ଗି ଦେଇକି ଆସିଛି। ହଁ, ସେ କ'ଣ ଗୋଟେ ହେଇଛି, ଗୋଟେ ବଡ଼ ଇସ୍ୟୁ କ'ଣ ଗୋଟେ ହେଇଛି, ଯାହା ପାଇଁ ସେ ଏମିତି ହେଉଛନ୍ତି ନା, ନହେଲେ କାହିଁ ଏମିତି ହୁଅନ୍ତେ।
ଗାଡ଼ି କିଣିଲେ ମାଇକା ହେଇଦିନଠୁ ଗାଣ୍ଡି ମାରି ମାରି ମାଇକା ପେନସନ ବନ୍ଦ କଲେଣି। ଆରେ, ପେନସନ ବନ୍ଦ କରିବାର ଅଧିକାର କାହାର ଅଛି?
ମାଉଜ ଅଛି ବ୍ୟାଗରେ, ହଁ।
ଅଛି ଏପଟେ ସବୁ ସିଷ୍ଟମ ଅଛି ନା।
ନାଇଁ, ଯାହା ହେଇଛି ଠିକ୍ ହେଇଛି।
ହାଣି ପକେଇ।
ମାଣ୍ଡ ଯେତିକି କରପ୍ଟେଡ଼ ହେଲାଣି ଏଇ ଦୁନିଆ, ଏଇଭଳିଆ ଲୋକ ଦରକାର। ଆମେ ତ ଅଛୁ।
ବାଙ୍କୀରୁ ସଞ୍ଜୀବ ଆନନ୍ଦଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।